ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରାକୃତିକ ବିପର୍ଯ୍ୟୟରେ କୃଷକକୁ ମିଳିବ ଫସଲ ବୀମା ଯୋଜନାର ଫାଇଦା। ସବସିଡି ପାଇଁ ଫଲୋ କରନ୍ତୁ ଏହି ଷ୍ଟେପ୍। ସୂଚନା ଅନୁସାରେ, ସରକାରଙ୍କ ପକ୍ଷରୁ କୃଷକଙ୍କ ହିତ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅନୁସାରେ କୃଷକମାନଙ୍କୁ ନିଜ ଫସଲ ପାଇଁ ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷୟକ୍ଷତିରୁ ରକ୍ଷା ପାଇବା ପାଇଁ ବୀମା ପ୍ରଦାନ କରାଯାଇଥାଏ। ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ବୀମା ପ୍ରିମିୟମରେ କେବଳ 25% ଭାଗ ଦିଆଯାଇଥାଏ। ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। 2024 ମାର୍ଚ୍ଚ ପର୍ଯ୍ୟନ୍ତ ବିଦେଶକୁ ରପ୍ତାନୀ ବ୍ୟାନ୍। ସେପଟେ ତେଜିଲା ଚାଷୀ ଆନ୍ଦୋଳନ। ସୂଚନା ଅନୁସାରେ, ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେପଟେ ନିର୍ବାଚନ ପାଖେଇ ଆସୁଛି, ତେଣୁ ଦର ନିୟନ୍ତ୍ରଣ ଆବଶ୍ୟକତା ବୋଲି ବିଚାର କରି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଘରୋଇ ବଜାରରେ ପିଆଜ ଦର ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଜନସାଧାରଣଙ୍କ ଠାରୁ ଲୁଟ୍ ହୋଇଥିବା ପ୍ରତ୍ୟେକ ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ଆଉ ଏକ ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ହଁ ଦର୍ଶକ ବନ୍ଧୁ, ମୋଦି ସରକାର ଆଉ ଏକ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତାକୁ ଆଉ ଏକ ନୂଆ ଗ୍ୟାରେଣ୍ଟି ଦେଇଛନ୍ତି। ଶୁକ୍ରବାର ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ଜନସାଧାରଣଙ୍କ ଠାରୁ ଯାହା ଲୁଟ୍ ହୋଇଛି, ଗୋଟିଏ କୋଟିଏ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହା ହେଉଛି ମୋଦି ସରକାରଙ୍କର ଗ୍ୟାରେଣ୍ଟି। ଜମା କରନ୍ତୁ ମାତ୍ର 87 ଟଙ୍କା, ଏଲ୍ଆଇସି ଦେଉଛି 11 ଲକ୍ଷ ଟଙ୍କାର ରିଟର୍ଣ୍ଣସ। ସୂଚନା ଅନୁସାରେ, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରାୟ ସମସ୍ତ ବର୍ଗକୁ ବ୍ୟକ୍ତିଙ୍କ ପାଇଁ ଯୋଜନା ରଖିଛି। ଏହା ସହିତ ସମୟକ୍ରମ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଥାଏ। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ରହିଛି। ପ୍ରଥମ ଭାରତୀୟ କଳା ସ୍ଥାପତ୍ୟ ଡିଜାଇନ ସମ୍ମିଳନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାଠାରେ ଡିସେମ୍ବର 9ରୁ 15 ତାରିଖ ପର୍ଯ୍ୟନ୍ତ ଆଇଏଫ୍ଡି ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ ପ୍ରାୟ 4ଟାରେ ଲାଲକିଲ୍ଲାଠାରେ ଅନୁଷ୍ଠିତ ହେଉଥିବା ପ୍ରଥମ ଭାରତୀୟ କଳା ସ୍ଥାପତ୍ୟ ଓ ଡିଜାଇନ ଦ୍ୱିବାର୍ଷିକ 2023କୁ ଉଦ୍ଘାଟନ କରିବେ। ବଢ଼ି ଚାଲିଛି କ୍ୟୁଆର୍ କୋଡ୍ ସ୍କାମ୍, ଜାଣନ୍ତୁ କିପରି ନିଜକୁ ରକ୍ଷା କରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟୁଆର୍ କୋଡ୍ ସ୍କାମ୍ ବୃଦ୍ଧି ପାଇବାରେ ଲାଗିଛି। ଏହା ହେଉଛି ସ୍କାମର ଦ୍ୱାରା ବ୍ୟବହାରକାରୀଙ୍କୁ ଠକିବା। କ୍ୟୁଆର୍ କୋଡ୍ ସ୍କାମର ବୃଦ୍ଧି ବଢ଼ୁଥିବା ହେତୁ ଡିଜିଟାଲ ପେମେଣ୍ଟ ଲ୍ୟାଣ୍ଡସ୍କେପ୍ରେ ଏକ ବଡ଼ ବିପଦ ସୃଷ୍ଟି କରିଛି। ସ୍କାମରମାନେ କ୍ୟୁଆର୍ କୋଡ୍ ବ୍ୟବହାର କରି ସହଜରେ ଲାଭ ଉଠାଉଛନ୍ତି। ଏହା କରି ସେମାନେ ବ୍ୟବହାରକାରୀକୁ ଫିସିଂ ସାଇଟ୍କୁ ନିର୍ଦ୍ଦେଶ ଦେଇତି ଏବଂ ସେମାନଙ୍କର ସମ୍ବେଦନଶୀଳ ତଥ୍ୟ ଚୋରି କରିବାରେ ଫାଇଦା ଉଠାନ୍ତି। 1 କୋଟିରୁ ଅଧିକ ମହିଳା ଆକାଉଣ୍ଟକୁ ଆସିବ ଟଙ୍କା, ଜାଣନ୍ତୁ କେମିତି ପାଇବେ ଫାଇଦା। ସୂଚନା ଅନୁସାରେ, ସରକାର ଏହିପରି ଅନେକ ଯୋଜନା ଅଛି ଯାହା ବିଷୟରେ କରି ମହିଳାମାନଙ୍କ ପାଇଁ ଚାଲିଛି। ମଧ୍ୟପ୍ରଦେଶ ସରକାର ଏହିପରି ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ରାଜ୍ୟ ପ୍ରାୟ 1 କୋଟି 25 ମହିଳାକୁ ପ୍ରତ୍ୟେକ ନଗଦ ସହାୟତା ଦେଉଛନ୍ତି। ଏହା ଅଧୀନରେ ପ୍ରତି ମାସରେ ଗରିବ ମହିଳାଙ୍କ ଆକାଉଣ୍ଟକୁ 1250 ଟଙ୍କା ଜମା କରାଯାଉଛି।